ଦେଖନ୍ତୁ ଭାଇ, ଗୋଟେ ଷ୍ଟେୟାର କେସ୍ର ଆମେ ଷ୍ଟେପ୍ ବର୍ତ୍ତମାନ ରେଡ଼ି କରୁଛୁ। ମାଲିକ କହିଲେ ବ୍ରାସ୍ ପଟ୍ଟି ମହଙ୍ଗା ପଡ଼ିବ, ଆମେ ସିମ୍ପଲ୍ ସିଧା କରିଦେବା ଡବଲ୍ ମୋଲ୍ଡିଂରେ। ପେଷ୍ଟିଂ ହେଇକି ଯେତେବେଳେ ଘଷା ଆରମ୍ଭ ହେଲା, ମାଲିକ କହିଲେ ଭଲ ଦେଖାଉନି, ୟାକୁ କେମିତି କ'ଣ ଟ୍ରିପଲ୍ ମୋଲ୍ଡିଂ କରିହେବନି? ଦେଖନ୍ତୁ, ଆମେ ଏଇ ଡବଲ୍ ମୋଲ୍ଡିଂକୁ କେମିତି ବର୍ତ୍ତମାନ ଟ୍ରିପଲ୍ ମୋଲ୍ଡିଂ କରୁଛୁ। ଯେହେତୁ ମାଲିକ ଚାହୁଁଛନ୍ତି କରିବା ପାଇଁ, ଆମେ କିଛି ନା କିଛି ଆଇଡ଼ିଆ ଲଗେଇକି ୟାକୁ ଟ୍ରିପଲ୍ ମୋଲ୍ଡିଂ କରିବୁ। କାରଣ ଆକୁ ଏବେ ଖୋଲି ହେବ ନାହିଁ, ଏଇଟା ଅଠା ଦିଆ ହେଇ ପେଷ୍ଟ ହେଇକି ଶୁଖିଗଲାଣି, କାଲିଠୁ ହେଇଥିଲା। ବର୍ତ୍ତମାନ ଆକୁ ଆମେ କେମିତି ଟ୍ରିପଲ୍ ମୋଲ୍ଡିଂ କରିବା ଦେଖନ୍ତୁ। ଏଭଳିଆ ଗୋଟେ ଫର୍ମା ବନେଇଛି ମୁଁ କାଠରେ, ମେସିନ୍ ତଳେ ଲଗେଇଛି ୟାକୁ। ଏଠି ଆମେ କ'ଣ କରିବୁ, ଯେଉଁ ଆପଣଙ୍କ ଆମର ଦୁଇଟା ଗ୍ରାନାଇଟ୍ର ପଟ୍ଟି ଯୋଡ଼ା ହେଇଛି, ଆମେ ତା ସେଣ୍ଟରରୁ 3 ଏମ୍ଏମ୍ର ଗୋଟେ ଗ୍ରୁପ୍ କଟିଂ କରିବୁ। ଦେଖନ୍ତୁ, 3 ଏମ୍ଏମ୍ର ଗୋଟେ ଗ୍ରୁପ୍ କଟିଂ କରିବୁ ଆମେ ଏଠି, ଯେଉଁଟାକି ଆମକୁ ଟ୍ରିପଲ୍ ମୋଲ୍ଡିଂର ଲୁକ୍ ଦେବ। ଦେଖନ୍ତୁ, ଏଇଭଳିଆ ଆପଣ କରିପାରିବେ ଯଦି ଆପଣ କମ୍ ଖର୍ଚ୍ଚରେ କରିବାକୁ ଚାହୁଁଛନ୍ତି। କାରଣ ଏଠି ଗୋଟିଏ ଷ୍ଟେପ୍ରେ କମ୍ ସେ କମ୍ 75 ପିସ୍ ବ୍ରାସ୍ ପଟିର ଦରକାର ପଡ଼ିଥାନ୍ତା, ଯାହାକି ତିନି ବକ୍ସ 1400 ଟଙ୍କା ପର୍ ବକ୍ସ ହିସାବରେ ଧରିଲେ ଆପଣଙ୍କର 4200 ଟଙ୍କା ଖର୍ଚ୍ଚ ହୋଇଥାନ୍ତା ବ୍ରାସ୍ ପଟିରେ। କିନ୍ତୁ ଏଠି ଆପଣଙ୍କର 12,000 1200 ଟଙ୍କାରେ ଏ କାମ ହୋଇଯିବ। ଦେଖନ୍ତୁ କେମିତି ହେଉଛି। ଏଭଳି ଆପଣ ଗ୍ରୁପ୍ କଟିଂ କରିଦେବେ। ହଁ, ଏ ଗ୍ରୁପ୍ କଟିଂ କରିବା ପାଇଁ ଆପଣ ମୋଟା ବ୍ଲେଡ଼ର ବ୍ୟବହାର କରିବେ, ଯେମିତି 2-3 ଏମ୍ଏମ୍ର କଟିଂ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଇଏ କଟିଂ ଗଲା। ଏଥିରେ ଆମେ ବର୍ତ୍ତମାନ ଫିଲିଂ କରିବା। ଦେଖନ୍ତୁ, ଇଏ ଷ୍ଟେପ୍ ରେଡ଼ି ହେଇଯାଇଛି କଟିଂ ହେଇ ଗ୍ରୁପ୍। ତାକୁ ଭଲ କି କ୍ଲିନ୍ କରିକି ବର୍ତ୍ତମାନ ଆମେ ଏଥିରେ ଯେଉଁ ଆପଣ ଟ୍ରିପଲ୍ ମୋଲ୍ଡିଂ ପାଇଁ ପେଷ୍ଟ ଭରୁଛୁ। ଦେଖନ୍ତୁ, ଏହିପରି ଭାବରେ ଏଠି ପେଷ୍ଟକୁ ଆମେ ଆ ଭିତରେ ଭରିଦେବୁ। ଭଲ କି ପ୍ରେସ୍ କରିକି ଭରିଦେଲେ ଏଥିରେ ଗୋଟେ ହ୍ୱାଇଟ୍ ଲାଇନ୍ ଦେଖାଯିବ। ଭଲ କି ପ୍ରେସ୍ କରିକି ଭରିବେ, କାରଣ ଫାଙ୍କା ରହିଗଲେ ପଲିସ୍ ହେଲା ପରେ ସେଇଟା ଫାଙ୍କା ଦେଖାଯିବ, ପୁଣି ଆପଣଙ୍କୁ ଆଉ ଥରେ ଭରିବାକୁ ପଡ଼ିବ। ତେଣୁ ଭଲ କି ପ୍ରେସ୍ କରିକି ଭରିବେ। ହଁ, ଏ ଜିନିଷ ଗ୍ରାଉଟ୍ ନୁହେଁ, କାରଣ ଗ୍ରାଉଟ୍ ବାହାରିଯିବ। ଦେଖନ୍ତୁ, ଏଇଟାକୁ ଆମେ ପ୍ରେସ୍ କରିକି ବର୍ତ୍ତମାନ ଆ ଦେହରେ ଭରୁଛୁ। ଭରିକି, କାରଣ ଇଏ ଆଜି ତ ପଲିସ୍ କରିହେବନି, ଇଏ ଶୁଖିଲା ପରେ ଯାଇକି ପଲିସ୍ ହେବ 24 ଘଣ୍ଟା ପରେ। ଆକୁ ବର୍ତ୍ତମାନ ଆମେ ଏମିତି ଭରିକି ୟାକୁ 24 ଘଣ୍ଟା ପାଇଁ ଛାଡ଼ିଦେବୁ। 24 ଘଣ୍ଟା ପରେ ଆମେ ୟାକୁ ଫୁଲ୍ ପଲିସ୍ କରିବୁ, ଯେଥିରେ ଆପଣଙ୍କର ବ୍ରାସ୍ ପଟ୍ଟି କମ୍ ସେ କମ୍ ଯେଉଁ ଆସେ 8-10 ଏମ୍ଏମ୍ର ଆସେ, କିନ୍ତୁ ଏଥିରେ ଆପଣଙ୍କର 3-4 ଏମ୍ଏମ୍ର ଗୋଟେ ଲାଇନ୍ ଦେଖାଯିବ। କଳା ମଝିରେ 3-4 ଏମ୍ଏମ୍ର ଗୋଟେ ଲାଇନ୍ ଦେଖାଯିବ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। କିଏ ହଠାତ୍ ଦେଖିଲେ ଜାଣିପାରିବେନି ଏତେ ସରୁ ବ୍ରାସ୍ ପଟ୍ଟି କେମିତି ଦିଆଗଲା ମଝିରେ। ତେଣୁ ଏଇଟା ହେଉଛି ଗୋଟେ ଭଲ ଆଇଡ଼ିଆ। ଆପଣ ବି ଏଇ ଆଇଡ଼ିଆକୁ ଫଲୋ କରିପାରିବେ, ଏମିତି କରିପାରିବେ, ଯେଉଁଟାକି କମ୍ ପଇସାରେ ହେଇଯିବ ଏବଂ ଭଲ ଲୁକ୍ ଏହାର ଆସିବ। ଦେଖନ୍ତୁ, ବର୍ତ୍ତମାନ ଏ ମାଲ ଆମେ ସବୁ ଭରି ଦେଇଛୁ। ଆମର 22ଟା ଷ୍ଟେପ୍, 22ଟା ଷ୍ଟେପ୍ର ସବୁ ଭରି ଦେଇଛୁ ଆମେ। କାଲି।